କାଲିର ମୁଖ୍ୟ ଖବର ଥିଲା ରାତିକୁ ଯେଉଁଭଳି ଭାବେ ବଳଙ୍ଗା ଥାନାରେ ବିସ୍ଫୋରଣ ହେଇଛି, ବ୍ଲାଷ୍ଟ ହେଇଛି ଆଉ 85% ବଳଙ୍ଗା ଥାନା ଡିଷ୍ଟ୍ରଏଡ୍ ହେଇଯାଇଛି, ତାହା ଗୋଟେ ଚିନ୍ତାଜନକ ବିଷୟ, ଶୋଚନୀୟ ବିଷୟ। ଏବେ ପିପିଲିର ନିର୍ବାଚନ ପ୍ରୋସେସ୍ ଚାଲିଛି, ଉପନିର୍ବାଚନ ହେବ। ସେଇ ଭିତରେ ପିପିଲିର ଅନେକ ଅଞ୍ଚଳ ବଳଙ୍ଗା ଥାନା ଅନ୍ତର୍ଗତ ଆସୁଛି, ଅନେକ ପଞ୍ଚାୟତ ବଳଙ୍ଗା ଥାନା ଅନ୍ତର୍ଗତ ଆସୁଛି। ଯେଉଁ SDPO ଅଛନ୍ତି ସିଏ ମଧ୍ୟ ପିପିଲି ଅଞ୍ଚଳର। ତ ସ୍ୱାଭାବିକ ଆମେ ସମସ୍ତେ ଚିନ୍ତିତ କି ଆଖିର ଏମିତି ହେଲା କ'ଣ। ବହୁତ ପ୍ରଶ୍ନ ମନକୁ ଆସୁଛି, ବହୁତ ଆମ ମନ ଭିତରେ ଶଙ୍କା ମଧ୍ୟ ଅଛି, ଯାହାର ନିବାରଣ ତତ୍କ୍ଷଣାତ୍ ହେବା ଦରକାର। ଉପନିର୍ବାଚନକୁ ନେଇକି ଲୋକଙ୍କ ମନ ଭିତରେ ଆଇନ ଶୃଙ୍ଖଳା ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ। କ'ଣ ସେମାନେ ସୁରକ୍ଷିତ ଅଛନ୍ତି କି, ଆମର ବୁଥ୍ ସୁରକ୍ଷିତ ଅଛି କି, ଏସବୁ ବିଷୟକୁ ନେଇକି ଲୋକଙ୍କୁ ଆଶ୍ୱସ୍ତ ଯଥାଶୀଘ୍ର କରିବା କଥା। କାହିଁକି କି ଆମେମାନେ ଜାଣିଛୁ ପିପିଲି ଡେଲାଙ୍ଗ ଅଞ୍ଚଳରେ ଯେଉଁଭଳି ଭାବେ ଦୀର୍ଘକାଳ ଗୋଟେ ଗ୍ୟାଙ୍ଗ ୱାର୍ ଚାଲିଛି, ବୋମା ମାଡ଼ କରିବା, ଗୁଳି ଫୁଟେଇବା, ଲୋକଙ୍କୁ ହତାହତ କରିବା, ଇଲେକ୍ସନରେ ବୁଥ୍ କ୍ୟାପଚର କରିବା, ତାହା ଅନେକ ବର୍ଷ ଧରି ପିପିଲି ଅଞ୍ଚଳରେ ଚାଲି ଆସୁଛି। ଏବେ ମଧ୍ୟ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ସାତଶଙ୍ଖ କାର୍ଯ୍ୟାଳୟ ଉପରେ ଗୋଟେ ବୋମାମାଡ଼ ହେଇଥିଲା, ତାହା ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା। ତାହାପରେ ଗୋଟେ ପୁଲିସ ଷ୍ଟେସନ ଉଡ଼ିଯିବା, ଲୋକ ଆଜି ସନ୍ଦେହ କରୁଛନ୍ତି ଯଦି ରକ୍ଷକ ସୁରକ୍ଷିତ ନୁହନ୍ତି ତ ସେମାନେ କେଉଁଭଳି ଭାବେ ରକ୍ଷା ପ୍ରଦାନ କରିବେ। ଆଜି ମନ ଭିତରେ ଶଙ୍କା ଆସୁଛି କି ଯେଉଁ ବାଣ ଥିଲା, କହୁଛନ୍ତି ବାଣ ଥିଲା, କ୍ରାକର୍ସ ଥିଲା, ଯେଉଁ ବାଣ ଥିଲା ସିଏ କେତେ ଅବଧି ପାଇଁ ଆମେ ଥାନା ଭିତରେ ରଖିପାରିବୁ, ତାକୁ ଡିସ୍ପୋଜ୍ କାହିଁକି କରାହେଇନଥିଲା, ବାଣ ଥିଲା କି ଆଉ କ'ଣ ଥିଲା, ଏଇଟା ଭିତରୁ ବିସ୍ଫୋଟ ହେଇଛି ବାହାରୁ ବିସ୍ଫୋଟ ହେଇଛି, ଆମେ କିଛି କହୁନୁ, ଏଲିଗେସନ୍ କରୁନୁ। ଇଏ ଯେଉଁ ତଦନ୍ତ ହେବା କଥା, ଯଥାଶୀଘ୍ର ନିରପେକ୍ଷ ତଦନ୍ତ ହେଇ ସତ୍ୟଟା ପଦାକୁ ଆସିବା କଥା, ଲୋକ ଜାଣିବା କଥା, କାହିଁକି କି ଗୋଟେ ନିର୍ବାଚନ ପ୍ରୋସେସ୍ ଚାଲିଛି। ଆଉ ଦ୍ୱିତୀୟ କଥା ହେଉଛି, ଯେହେତୁ ଆମେ ଦେଖିଛୁ ଶାସକ ଦଳ ଅନେକ ସମୟରେ ନିଜ ବଳ ପ୍ରୟୋଗ କରି ନିର୍ବାଚନକୁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଇଲେକ୍ସନ୍ କମିଶନକୁ ମଧ୍ୟ ଯିବ। ଇଲେକ୍ସନ୍ କମିଶନକୁ ଯାଇ ଯାହା ଜନସାଧାରଣଙ୍କ ମନ ଭିତରେ ଆଶଙ୍କା ଅଛି, ଡାଉଟ୍ ଅଛି, ସେ ଡାଉଟ୍କୁ ମଧ୍ୟ ଆମେ ପ୍ରକାଶିତ କରିବା। ଆଉ ଆମେ ଆଶା କରୁଛୁ ଇଲେକ୍ସନ୍ କମିଶନ ଆମକୁ ଶୁଣିକି ଏସବୁ ବିଷୟକୁ ଶୀଘ୍ର ତଦନ୍ତ ହେଉ, ତାହା ପାଇଁ ସେମାନେ ଚିନ୍ତା କରିବେ। ଇଏ ବହୁତ ଦୁଃଖକର ବିଷୟ କି ଜନସାଧାରଣଙ୍କର ଜୀବନ ଅସ୍ତବ୍ୟସ୍ତ ହେଇଛି, କିନ୍ତୁ ଆମେ ଆଜି ମହାପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ କି କାହାର ଜୀବନର କ୍ଷତି ହେଇନି, ଆମର ପୁଲିସ କର୍ମୀ ବନ୍ଧୁମାନେ ବି ସୁରକ୍ଷିତ ଅଛନ୍ତି, ତାହା ମଧ୍ୟ ଗୋଟେ ଭଲ ଖବର। କିନ୍ତୁ ନିର୍ବାଚନ ମଧ୍ୟରେ ଏହା ହେବା, ଏହା ଲୋକତନ୍ତ୍ର ଉପରେ, ଇଏ ଶାସକ ଉପରେ ଆଉ ଶାସକ ଦଳଙ୍କର ଯେଉଁ କାମ କରିବାର ପ୍ରକ୍ରିୟା ଉପରେ ଘୋର ପ୍ରଶ୍ନ ଚିହ୍ନ ଉତ୍ପନ୍ନ କରୁଛି। ଆମେ ଆଶା କରୁଛୁ ଯଥାଶୀଘ୍ର ତଦନ୍ତ ମାଧ୍ୟମରେ ଏ ପ୍ରଶ୍ନ ଚିହ୍ନ ଉତ୍ତରରେ ପରିବର୍ତ୍ତିତ ହେବ।
ଯଦି ଆମ ତାଙ୍କ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ବାବୁଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଅଛି, ସେ ତାକୁ ଉପସ୍ଥାପନା କରୁଛନ୍ତି, ସେ ଜାଣିଥିବେ। ଅବାନ୍ତର ଯେଉଁ କଥା, ଯାହାର କିଛି ଅପ୍ରାସଙ୍ଗିକ, ଥାନା ଉଡ଼ିଛି, ସେଟା ତାଙ୍କ ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ୍ କରିବେ, ଥିଙ୍ଗସ୍ will reveal. କେଉଁ ପରିସ୍ଥିତିରେ ହେଇଛି, କେଉଁଠି ଥିଲା ବିସ୍ଫୋରକ ଇଏ କି ନାହିଁ, କି କେମିତି କେଉଁ ପରିସ୍ଥିତିରେ କିଏ ଥିଲା ନଥିଲା, it is subject to inquiry. ଗଭର୍ଣ୍ଣମେଣ୍ଟର ତାଙ୍କ home department, police department, let them inquire, preliminary inquiry କରି ଫ୍ୟାକ୍ଟକୁ ରିଭିଲ୍ କରୁ। ଯଦି ଶ୍ରୀ ସମ୍ବିତ ପାତ୍ରଙ୍କ ପାଖରେ ସେମିତି କିଛି ଠୋସ୍ ପ୍ରମାଣ ଅଛି, ତାହେଲେ ସେ ସେଟାକୁ ରିଭିଲ୍ କରନ୍ତୁ। ଆଉ ଏମିତି ଅବାନ୍ତର କଥା କହିକିରି ଔଷଧ ଆଗରେ ତାଟିଆ କାମୁଡ଼ିଲେ ଠିକ୍ ନୁହେଁ। ବିଜେପି ପରାଜୟର ଯେଉଁ ଆଶଙ୍କା କରୁଛି, ନିଶ୍ଚିତ ପରାଜୟ, ସେଥିପାଇଁ ଏଭଳି କଥାକୁ ଉଠାଉଛି। ଭୋଟର ସବୁ ଜାଣିଛନ୍ତି। ଯଦି ୱେଦର it is first, ମୁଁ ଆଗରୁ କହିବା ଠିକ୍ ହେବନି, କାହିଁକିନା ନଈ ନ ଦେଖୁଣୁ ମୁଁ କାହିଁ ନଙ୍ଗଳା ହେବି? କ'ଣ ମୁଁ ଜାଣିନି ଡିଟେଲି। ସମ୍ବିତ ବାବୁ ଯଦି ଜାଣିଛନ୍ତି, ସେ କୁହନ୍ତୁ, ପ୍ରକାଶ କରନ୍ତୁ ତାଙ୍କ ପାଖରେ ଯଦି ଫ୍ୟାକ୍ଟ ଅଛି। ତେଣୁ ଯଦି ଗୋଟେ ଅଘଟଣ ହେବ, ଧରନ୍ତୁ ରାସ୍ତା ଯାଉଛି, ଗୋଟେ ଦୁର୍ଘଟଣା ହେଲା କି କେଉଁଠି ହେଇଛି କି କ'ଣ, ଯଦି ମୋଟିଭ୍ ଅଛି କାହାର, କି କେଉଁଠି ଏକ୍ସପ୍ଲୋସିଭ୍ସ ଥିଲା କି କେଉଁଟା ହିଡେନ୍ ଫ୍ୟାକ୍ଟ ଅଛି, let him give, cooperate କରନ୍ତୁ, ତାଙ୍କୁ ଦିଅନ୍ତୁ ତାଙ୍କ ଇନକ୍ୱାରି ଏଜେନ୍ସି। ସେଇଟା ବିରୋଧୀ ଦଳଙ୍କର ସବୁବେଳେ ଚିରାଚରିତ ଅଭ୍ୟାସ। ଯେତେବେଳେ ଯେଉଁଠି ଭାରତବର୍ଷରେ ଯେତେ ଯେଉଁଠି ଯିଏ ବିରୋଧୀ ଯିଏ ଜିତନ୍ତି, ତାଙ୍କୁ କୁହାଯାଏ ଯେ ଏଗୁଡ଼ା ସବୁ ମାନେ ଅଟରାନ୍ସେସ୍ ଅଫ୍ ସିୟର ଫ୍ରଷ୍ଟ୍ରେସନ୍। ସବୁବେଳେ କୁହାଯାଏ ଯେ ଆମର ବୁଥ୍ କ୍ୟାପଚର୍ ହେଇଗଲା, ଅର୍ଥବଳ ବାହୁବଳରେ ଜିତିଲେ ଏଇଟା। ତେଣୁ ଆଗରୁ ବୋଧେ ଆଶଙ୍କିତ ହେଉଛନ୍ତି ଯେ ସେମାନେ ଜନସାଧାରଣଙ୍କର ଯେଉଁ ସଦିଚ୍ଛା ଦେଉଛନ୍ତି, ଯେଉଁ ମୁଡ୍ ଦେଖୁଛନ୍ତି, ସେମାନେ ବିଜୁ ଜନତା ଦଳକୁ ରୁଦ୍ର ମହାରଥୀକୁ ଜିତେଇବେ ବୋଲି ଯେଉଁ ସଂକଳ୍ପ ନେଇଛନ୍ତି, ସେଇଟାର ବୋଧେ ଆକଳନ କରିକିରି ସେ ଏଇ ଆଲିଗେସନ୍ ଗୁଡ଼ାକ କରୁଛନ୍ତି।